ଆମ ଝିଅ ତିଆରି କରିଛି ସାମବାଟିକାରୁ, ସମ୍ବଲପୁର ସାମବାଟିକାରୁ ଆମ ଝିଅ ରେଡି କରିଛି ଏଇଟା। ସେ ଆମ ପ୍ରିୟ ନେତା ପାଇଁ ଗୋଟେ ଗିଫ୍ଟ ରେଡି କରିଛି, ଆମ ପ୍ରିୟ ନେତା ପାଖେ ପହଞ୍ଚିବା ପାଇଁ। ବହୁତ ବହୁତ ଆମକୁ ସପନ ବାକି ଲାଗୁଛି ଆମ ମୋଦି ଆମ ସମ୍ବଲପୁର ସହରରେ ଆମ ପାଖେ ଆସିଛନ୍। ବହୁତ ବହୁତ ବିକାଶ ହେବ ଆମ ରାଜ୍ୟର, ଆମ ଦେଶର, ଆମ ନଗର, ସବୁଆଡ଼େ ସବୁଠୁ ବିକାଶ ହେବ, ସବୁର ବିକାଶ ହେବ। ଧନ୍ୟବାଦ।
ନିହାତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। କିଏ ଫଟୋଚିତ୍ର ତିଆରି କରିଛି, କିଏ ଅପେକ୍ଷା କରି ରହିଛି ତାଙ୍କର ଅଭିଭାଷଣକୁ ଏବଂ ତା ସହିତ ସେ ମଧ୍ୟ ପ୍ରସ୍ତୁତି ସମସ୍ତେ ହେଇକି ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜି?
ମୁଁ ଟିକେ ଏଠି ଖାଲି କହିବାକୁ ଯିବି, ମୁଁ ଟିକେ ଫାଷ୍ଟ ଷ୍ଟେଟ୍ରୁ ଯାଉଛି। ଆମର 4 ଦିନ ତଳେ ଜଣେ ବରିଷ୍ଠ କଳାକାର, ଯାତ୍ରାର ଜଣେ ବରିଷ୍ଠ କଳାକାର କହିଲେ ଯେ ଆମର ନବୀନ ବାବୁ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ଯଦି ଜଗନ୍ନାଥ ନବୀନ ବାବୁ ହେଲେ, ତାହେଲେ ପରିକ୍ରମା କଳ୍ପ ତ ନବୀନ ନିବାସ ରହିଥାନ୍ତା।
ଆଜ୍ଞା।
ଯେଉଁମାନେ ରାଜ୍ୟର ପଦାଧିକାରୀ ଅଛନ୍ତି, ଜିଲ୍ଲା ପଦାଧିକାରୀ ଅଛନ୍ତି,
ହଁ, ନିହାତି ଭାବରେ ଆମେ କହିବା ଯେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଉତ୍ସାହର ବାତାବରଣ ଏଠାରେ ମଧ୍ୟ ରହିଛି, ତ କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଏକ ପ୍ରକାର। ଆଉ କିଛି ସମୟର ଅପେକ୍ଷା ଏବଂ ଯେଉଁଭଳି ଭାବରେ ମା ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେପଟେ ମଧ୍ୟ ଅନ୍ୟ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୋଦି ଆସି ପହଞ୍ଚିବେ। ଯାହା ନିର୍ଦ୍ଧାରିତ ସମୟ ରହିଛି, ପାଖାପାଖି 3ଟା 15 ସମୟରେ ଆସି ପହଞ୍ଚିବେ ଏବଂ 45 ମିନିଟର କାର୍ଯ୍ୟକ୍ରମ ରହିଛି। 4ଟା ବେଳେ କାର୍ଯ୍ୟକ୍ରମ ଶେଷ କରି ସେ ପୁଣି ଥରେ ଆସାମ ଅଭିମୁଖେ ଗସ୍ତ କରିବେ। ତ ଇଏ ହେଉଛି ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କି ଭିଡ଼ ଲାଗିଛି, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯେତେବେଳେ ମୋଦି ଆସି ପହଞ୍ଚି ସାରିଛନ୍ତି, ଆଇଆଇଏମ୍କୁ ଯାଉଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା। ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ମୋଦିଙ୍କ ସମର୍ଥକ, ଯେଉଁମାନେ ମୋଦିଙ୍କୁ ଦେଖିବାକୁ ଆସୁଛନ୍ତି, ସେମାନେ କିନ୍ତୁ ମାନିବାକୁ ନାରାଜ ଯେ ତାଙ୍କୁ ଟିକେ ପାଖରୁ କେମିତି ଦେଖିବେ ଏବଂ ସେ ସୁଯୋଗ ସେମାନେ ଯେମିତି ହାତଛଡ଼ା ନ କରନ୍ତୁ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ତ ଇଏ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ମୋଦିଙ୍କୁ ଦେଖା କରିବେ, ମୋଦିଙ୍କ ପାଖକୁ ଯିବେ, ସେଥିପାଇଁ ଗୋଟେ ଯେଉଁ ଇଏ ଲହର ଆପଣ ଦେଖିପାରୁଥିବେ। କାରଣ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗୋଟେ ଗଡ଼ ଏବଂ ବିଜେପିର ଏ ଗଡ଼କୁ ଆହୁରି କେମିତି ସଶକ୍ତ କରାଯିବ, ସେଥିପାଇଁ କ'ଣ ସଞ୍ଜୀବନୀ ଦେଉଛନ୍ତି, ସେଥିପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ତାକୁ ମଧ୍ୟ ନିହାତି ଭାବରେ ନିର୍ଭର କରିବ। ଦିଦି, ଆପଣ ଏକୁ ତିଆରି କରିଛନ୍ତି?
मेरी बेटी बनाई है। वो क्लास 7, क्लास 8 में पढ़ती है। वो स्पेशली नरेंद्र मोदी जी के लिए बनाई है।